Welcome to Educrop Odisha. ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମ୍ୟାଥରେ ୱିକ୍ ଅଛନ୍ତି କିମ୍ବା ଆପଣମାନଙ୍କୁ ଲାଗୁଛି ଯେ ମୁଁ ମ୍ୟାଥ୍ କରିପାରିବିନି ବା ମୋତେ ମ୍ୟାଥମେଟିକ୍ସ ଡିଫିକଲ୍ଟ ଲାଗୁଛି, ମୋ ଦ୍ୱାରା ମ୍ୟାଥ୍ ହେବ ନାହିଁ, ତାହେଲେ this is the perfect video for you. ତ ଆମେମାନେ ସେହି ପିଲାମାନଙ୍କ ପାଇଁ ଜିରୋ ଟୁ ହିରୋ ସିରିଜ୍ ଗୋଟେ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆମେମାନେ ବେସିକ୍ ଲେଭେଲରୁ ମ୍ୟାଥ୍କୁ ଆରମ୍ଭ କରିକି ଆଡ଼ଭାନ୍ସ ଲେଭେଲ୍ ପର୍ଯ୍ୟନ୍ତ ନେବା ପାଇଁ ଆମେମାନେ ଅଲରେଡ଼ି କହିସାରିଛୁ। ତ ଏଇଠି ହେଉଛି ସେଇ ଭିଡ଼ିଓର ବା ସେଇ ସିରିଜ୍ର ସେକେଣ୍ଡ ଭିଡ଼ିଓ। ତ ପୂର୍ବରୁ ଆମେମାନେ ପାର୍ଟ ୱାନ୍ ଭିଡ଼ିଓକୁ ଅପଲୋଡ଼ କରିସାରିଛୁ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଉପରେ ଥିବା I ବଟନ୍କୁ କ୍ଲିକ୍ କରିକି ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେମାନେ ଯେତେବେଳେ ବି ଭିଡ଼ିଓଜ୍ ଗୁଡ଼ିକୁ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ପାଇପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେମାନେ ବେସିକ୍ ମ୍ୟାଥର ପାର୍ଟ ଟୁକୁ ଡିସ୍କସନ୍ କରିବା, ଯେଉଁଥିରେ କି ଆମେମାନେ କିଛି ସାଇନ୍ ରୁଲ୍କୁ ଏଠି ଡିସ୍କସନ୍ କରିବା। ତ ଆମେମାନେ ଜାଣନ୍ତି ଯେ ଯେତେବେଳେ ବି ଆମେ ମ୍ୟାଥମେଟିକ୍ସ କରନ୍ତି, ସେତେବେଳେ ବହୁତ ଗୁଡ଼ିଏ ସାଇନ୍କୁ ଆମେମାନେ ୟୁଜ୍ କରନ୍ତି। ତ ତାର କ'ଣ କ'ଣ ସବୁ ରୁଲ୍ସ ରହିଛି, ତାର ନିୟମ ଗୁଡ଼ିକୁ ଏଠି ଆମେମାନେ ଜାଣିବା। ମେନଲି ଆମେମାନେ ଏଠି ଡିସ୍କସନ୍ କରିବା ଇଣ୍ଟିଜର୍ସ ଉପରେ। କ'ଣ ପାଇଁ ଇଣ୍ଟିଜର୍ସ ଉପରେ ନା, ଇଣ୍ଟିଜର୍ସ ଭିତରେ ଆମେମାନଙ୍କର ନ୍ୟାଚୁରାଲ୍ ନମ୍ବର ଆସୁଛି, ମାନେ all the natural numbers are integers, all the whole numbers are integers. ତ ନ୍ୟାଚୁରାଲ୍ ନମ୍ବର କ'ଣ ନା, ନ୍ୟାଚୁରାଲ୍ ନମ୍ବର ହେଉଛି ୱାନ୍ ଟୁ ଇନଫିନିଟି ପର୍ଯ୍ୟନ୍ତ। ତା ମାନେ ହେଉଛି କ'ଣ ନା, ଯଦି ଆମେମାନେ 1, 2, 3, 4, 5, 6 ଏମିତି ଇନଫିନିଟି ପର୍ଯ୍ୟନ୍ତ କାଉଣ୍ଟ କରିବା, ସେଇଟାକୁ ଆମେ ମାନେ କ'ଣ କହିବା ନା ନ୍ୟାଚୁରାଲ୍ ନମ୍ବର କହିବା। ହୋଲ୍ ନମ୍ବର କ'ଣ ନା, ଜିରୋ ଟୁ ଆରମ୍ଭ କରିକି ଇନଫିନିଟି ପର୍ଯ୍ୟନ୍ତ ଆମେମାନେ ଯଦି କାଉଣ୍ଟ କରିବା, ତାକୁ ଆମେମାନେ କ'ଣ କହିବା ନା ହୋଲ୍ ନମ୍ବର ବୋଲି କହିବା। ତ ଏଠି ଠିକ୍ ସେମିତି ଇଣ୍ଟିଜର୍ସ କ'ଣ ନା, ଇଣ୍ଟିଜର୍ସ ହେଉଛି ଯେତେ ବି ପଜିଟିଭ୍ ନମ୍ବର୍ସ ଅଛନ୍ତି, ଜିରୋ ଏବଂ ନେଗେଟିଭ୍ ନମ୍ବର୍ସ। ତା ମାନେ ହେଉଛି 0 plus 1 plus 2 plus 3 ଏମିତି ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଏବଂ -1, -2, -3 up to infinity ପର୍ଯ୍ୟନ୍ତ। ଏଇସବୁ ନମ୍ବର୍ସ ଗୁଡ଼ିକ କାହା ଭିତରେ ଆସିବେ ନା ଇଣ୍ଟିଜର୍ସ ଭିତରେ ଆସିବେ। ତ ଆମେମାନେ ଏଠି ଦେଖିବା ଇଣ୍ଟିଜର୍ସର କିଛି ସାଇନ୍ ରୁଲ୍। ପ୍ରଥମେ ଦେଖିବା ଆଡ଼ିସନ୍ର ରୁଲ୍ସ ଗୁଡ଼ିକ କ'ଣ କ'ଣ ରହିଛି। ତ ଫାର୍ଷ୍ଟ ରୁଲ୍ ହେଉଛି if science R same. ଯଦି ଚିହ୍ନ ଗୁଡ଼ିକ ସମାନ ଥିବ ବା ସାଇନ୍ କ'ଣ ଥିବ, ସେମ୍ ଥିବ, କ'ଣ ହେବ? If the signs are the same, add and keep the same sign. ତାମାନେ ଯଦି ସାଇନ୍ ଗୁଡ଼ିକ ସେମ୍ ଥିବ, ତାହେଲେ ଆମେମାନେ କ'ଣ କରିବା? ନମ୍ବର୍ସ ଗୁଡ଼ିକୁ ଆଡ଼୍ କରିନେବା ଏବଂ ତାର ସାଇନ୍ କ'ଣ ରହିବ ନା, ଯାହା ବି କିଛି ସାଇନ୍ ରହିଛି, ତାକୁ ଆମେମାନେ ତାର ଆନ୍ସର୍ରେ ମଧ୍ୟ ସେଇ ସାଇନ୍କୁ ରଖିଦେବା। ଯେମିତି ଏଠି କ'ଣ ରହିଲା ନା, ପଜିଟିଭ୍ ନମ୍ବର୍ସକୁ ଯଦି ପଜିଟିଭ୍ ନମ୍ବର ସହିତ ଆମେମାନେ ଆଡ଼୍ କରିବା, ତାହେଲେ ଆନ୍ସର୍ କ'ଣ ଆସିବ, କେଉଁଥିରେ ଆସିବ ନା ପଜିଟିଭ୍ରେ ହିଁ ଆସିବ। ଦେଖିବା କ'ଣ ହେଉଛି। ତ ଏଠି positive plus positive, add the number and the answer is positive. ତ ଆମେମାନେ କ'ଣ କରିବା? ଯାହା କିଛି ନମ୍ବର ଆମେ ନେଇଛନ୍ତି, ତାକୁ ପ୍ରଥମେ ଆଡ଼୍ କରିନେବା ଏବଂ ଆନ୍ସର୍ରେ କ'ଣ ରଖିବା ନା ପଜିଟିଭ୍ ହିଁ ରଖିବା। ଏଠି ଦେଖନ୍ତୁ ଏକ୍ଜାମ୍ପଲ୍ କ'ଣ ରହିଛି, 7 ପ୍ଲସ୍ 9। ତ ସେଭେନ୍ର ସାଇନ୍ କ'ଣ ରହିଛି? ସେଭେନ୍ର ସାଇନ୍ ପ୍ଲସ୍ ରହିଛି ଏବଂ ନାଇନ୍ର ସାଇନ୍ କ'ଣ ରହିଛି? ପ୍ଲସ୍ ରହିଛି। କିଛି ନାହିଁ ମାନେ କ'ଣ? ପ୍ଲସ୍ ରହିଛି। ତ ଏଠି ଆନ୍ସର୍ କ'ଣ ଆସିଲା? 16। ସିକ୍ସଟିନ୍ର ସାଇନ୍ ମଧ୍ୟ କ'ଣ ରହିଲା ନା ପ୍ଲସ୍ ହେଲା। ତ 16 କେମିତି ଆସିଲା ନା, ସେଭେନ୍ ପ୍ଲସ୍ ନାଇନ୍କୁ ଆମେମାନେ ଆଡ଼୍ କରିନେଲେ, ପ୍ରଥମେ ଆଡ଼୍ କରିନେଲେ, ତାପରେ ଆମେମାନେ କ'ଣ ରଖିଲେ ନା ସାଇନ୍ କ'ଣ ରଖିବା ନା ଯାହା ସାଇନ୍ ରହିଛି, ସେମ୍ ସାଇନ୍ ଅଛି, ତ ସେଥିପାଇଁ ଆମେମାନେ କ'ଣ ରଖିବା ନା ପ୍ଲସ୍ ସାଇନ୍ ହିଁ ରଖିବା। ଠିକ୍ ଅଛି। ନେକ୍ସଟ ଦେଖିବା, ନେଗେଟିଭ୍ ସହିତ ଯଦି ନେଗେଟିଭ୍କୁ ଆମେମାନେ ଆଡ଼୍ କରିବା, ତାହେଲେ ରେଜଲ୍ଟ ମଧ୍ୟ କ'ଣ ଆସିବ ନା ନେଗେଟିଭ୍ ନମ୍ବର ହିଁ ଆସିବ। ଦେଖନ୍ତୁ, negative plus negative, add the numbers and the answer is negative. ଦେଖିବା କ'ଣ ଦେଇଛି ଏକ୍ଜାମ୍ପଲ୍। ତ -7 plus -9. -7 means ସେଭେନ୍ର ଏଠି ସାଇନ୍ କ'ଣ ରହିଛି ନା ମାଇନସ୍ ରହିଛି। ଏଠି କ'ଣ ସାଇନ୍ ରହିଛି ନା ମାଇନସ୍ ରହିଛି। ତ ମାଇନସ୍ ସହିତ ଆମେମାନେ କ'ଣ ଆଡ଼୍ କରୁଛନ୍ତି? ମାଇନସ୍କୁ ଆଡ଼୍ କରୁଛନ୍ତି। ତାହେଲେ ଏଠି କ'ଣ କରିବା? ଆଡ଼୍ ଦ ନମ୍ବର୍ସ। ତା ମାନେ ସେଭେନ୍ ପ୍ଲସ୍ ନାଇନ୍ କ'ଣ ଆସିଲା? 16। ଏବଂ ସାଇନ୍ କ'ଣ ରଖିବା? And the answer is negative. ତ ସାଇନ୍ କ'ଣ ରଖିବା ନା ନେଗେଟିଭ୍ ସାଇନ୍ ରଖିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖିବା ବର୍ତ୍ତମାନ ସେକେଣ୍ଡ ରୁଲ୍ କ'ଣ ରହିଛି। If the signs are different, ଯଦି ଚିହ୍ନ ଗୁଡ଼ିକ କ'ଣ ଥିବ ନା ଡିଫରେଣ୍ଟ ଥିବ, ତାହେଲେ କ'ଣ ଆନ୍ସର୍ ଆସିବ? If the signs are different, subtract the numbers and use the sign of the large number. ଯଦି ଏଠି କ'ଣ ରହିଲା ନା ସାଇନ୍ ଗୁଡ଼ିକ ଡିଫରେଣ୍ଟ ରହିଲା, ତାହେଲେ ପ୍ରଥମେ ଆମେମାନେ କ'ଣ କରିବା? ସବଟ୍ରାକ୍ଟ କରିନେବା ନମ୍ବର୍ସ ଗୁଡ଼ିକୁ ଏବଂ ସାଇନ୍ କ'ଣ ରଖିବା, ମାନେ ଲାର୍ଜର ନମ୍ବରର ସାଇନ୍ ଯାହା ଥିବ, ତାକୁ ଆମେମାନେ ଆନ୍ସର୍ରେ ସେଇ ସାଇନ୍କୁ ହିଁ ରଖିବା। ଦେଖିବା ଏଠି କ'ଣ ଦେଇଛି, positive plus negative ଯଦି ପଜିଟିଭ୍ ସହିତ ଆମେମାନେ ନେଗେଟିଭ୍ ନମ୍ବର୍ସକୁ ଆଡ଼୍ କରିବା, ତାହେଲେ ପଜିଟିଭ୍ ହେଇପାରେ ତାର ଆନ୍ସର୍ କିମ୍ବା ନେଗେଟିଭ୍ ହେଇପାରେ। ତାମାନେ ଯେଉଁଟା ବଡ଼ ଥିବ, ଯେଉଁ ନମ୍ବରଟା ବଡ଼ ଥିବ, ତାହାର ସାଇନ୍ ଅନୁସାରେ ଏଠି ଆନ୍ସର୍ ଆସିବ। ତ ଏଠି ତୁମେମାନେ ଦେଖିପାରୁଥିବ ଯେ ଏକ୍ଜାମ୍ପଲ୍ ଗୋଟେ ଦେଇଛି କ'ଣ ନା 7 ପ୍ଲସ୍ ମାଇନସ୍ 3। 7ର ଏଠି ସାଇନ୍ କ'ଣ ରହିଲା? ପ୍ଲସ୍। ଏବଂ 3ର ସାଇନ୍ କ'ଣ ରହିଲା? ମାଇନସ୍। ତ ଏଠି ଆମମାନଙ୍କର ରୁଲ୍ସ କ'ଣ ରହିଛି ନା subtract the numbers, subtract the numbers। ତା ମାନେ 7ରୁ 3କୁ ପ୍ରଥମେ ଆମେମାନେ କ'ଣ କରିବା ନା ମାଇନସ୍ କରିନେବା। ତ 7ରୁ 3 ଗଲେ କେତେ ହେବ? 4 ହେବ। ଏବଂ ସାଇନ୍ କ'ଣ ରହିବ? And take the sign of the bigger number। ତା ମାନେ 7 is bigger than the 3। ତା ମାନେ 7ର ସାଇନ୍ କ'ଣ ରହିଛି? ପ୍ଲସ୍ ଅଛି। ତା ମାନେ ଆନ୍ସର୍ରେ ମଧ୍ୟ କ'ଣ ଆସିବ? ଆନ୍ସର୍ ପ୍ଲସ୍ ହିଁ ଆନ୍ସର୍ ଆସିବ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା +4 ହିଁ ଆନ୍ସର୍ ଆସିବ। ନେକ୍ସଟ ଦେଖିବା, ନେଗେଟିଭକୁ ଯଦି ପଜିଟିଭ୍, ସେମ୍ ରୁଲ୍। ଯଦି ନେଗେଟିଭକୁ ପଜିଟିଭ୍ ସହିତ ଆମେମାନେ ଆଡ଼୍ କରିବା, ଏକ ତ ନେଗେଟିଭ୍ ହେଇପାରେ ଆନ୍ସର୍ କିମ୍ବା ପଜିଟିଭ୍ ହେଇପାରେ, ବଡ଼ ନମ୍ବର ଅନୁସାରେ ତାର ଆନ୍ସର୍ ଆସିବ। ତ ଏଠି ଏକ୍ଜାମ୍ପଲ୍ ଦେଇଛି -9 ପ୍ଲସ୍ 6। ତ ଆମର ରୁଲ୍ କ'ଣ ରହିଛି ନା ଯଦି ଆମେମାନେ ମାଇନସ୍କୁ ପ୍ଲସ୍ ସହିତ ଆମେମାନେ ଆଡ଼୍ କରିବା ବା ଯଦି ଆମମାନଙ୍କର କ'ଣ ରହିଛି ନା ଡିଫରେଣ୍ଟ ସାଇନ୍ ରହିଛି, ତାହେଲେ ରୁଲ୍ ହେଉଛି ଯେ ସବଟ୍ରାକ୍ଟ ଦ ନମ୍ବର୍ସ। ପ୍ରଥମେ ଆମେମାନେ କ'ଣ କରିନେବା? ସବଟ୍ରାକ୍ଟ କରିନେବା। ତାହେଲେ 9 ମାଇନସ୍ 6 କ'ଣ ଆନ୍ସର୍ ଆସୁଛି? 3 ଆସୁଛି। ସାଇନ୍ କ'ଣ ରହିବ? Take the sign of the bigger number। ତ ଏଠି ବଡ଼ ନମ୍ବର କିଏ, 9 ନା 6? ଏଠି ବଡ଼ ନମ୍ବର ହେଉଛି 9। ତ ଏହାର ସାଇନ୍ କ'ଣ ରହିଛି? ମାଇନସ୍। ତାହେଲେ ଆନ୍ସର୍ ବି କେଉଁଥିରେ ଆସିବ ନା ମାଇନସ୍ରେ ଆସିବ। ସରି, ଏଠି ମାଇନସ୍ରେ ହିଁ ଆନ୍ସର୍ ଆସିବ। ତ ଆନ୍ସର୍ କ'ଣ ହେଇଯିବ? -3 ହିଁ ଆନ୍ସର୍ ହେବ। ବର୍ତ୍ତମାନ ଆମେମାନେ ସବଟ୍ରାକ୍ସନ୍ର କିଛି ସାଇନ୍ ରୁଲ୍କୁ ଏଠି ଡିସ୍କସନ୍ କରିବା। ତ କ'ଣ ରହିଛି ସବୁ ସାଇନ୍ ରୁଲ୍ ସବଟ୍ରାକ୍ସନ୍ ପାଇଁ, ଚାଲନ୍ତୁ ଦେଖିବା। ତ ପ୍ରଥମ ରୁଲ୍ଟି କ'ଣ ରହିଛି ସବଟ୍ରାକ୍ସନ୍ର ନା ଯଦି ଆମେମାନେ ପଜିଟିଭ୍ ନମ୍ବରରୁ ଗୋଟେ ପଜିଟିଭ୍ ନମ୍ବରକୁ ଆମେମାନେ ସବଟ୍ରାକ୍ଟ କରିବା, ତାହେଲେ ଆମେମାନେ ଆନ୍ସର୍ କେମିତି ପାଇବା ନା change the sign of the numbers to be subtracted। Change the sign of the number to be subtracted ମାନେ କ'ଣ ନା ଏଇଟା ହେଉଛି ସବଟ୍ରାହେଣ୍ଡ। ସବଟ୍ରାହେଣ୍ଡ ମାନେ କ'ଣ? ସେକେଣ୍ଡ ନମ୍ବର ଯେଉଁଟା ଆମେ ନେଇଥିବା ତାର ସାଇନ୍କୁ ଆମେମାନେ କ'ଣ କରିନେବା? ଚେଞ୍ଜ କରିନେବା। ଯଦି ଆମେମାନେ 5 ମାଇନସ୍ 2 କରୁଛନ୍ତି, ତାହେଲେ ପ୍ରଥମ ନମ୍ବରକୁ ଆମେମାନେ କ'ଣ କୁହନ୍ତି ନା ମାଇନୁଏଣ୍ଡ, ଆଣ୍ଡ ସେକେଣ୍ଡ ନମ୍ବରକୁ କ'ଣ କୁହନ୍ତି ନା ସବଟ୍ରାହେଣ୍ଡ। ତ ଏଠି ଆମେମାନେ କ'ଣ କରିବା ନା ସେକେଣ୍ଡ ନମ୍ବର ଯିଏ ଅଛି ତାର ସାଇନ୍କୁ ଆମେମାନେ ପ୍ରଥମେ କ'ଣ କରିନେବା? ଚେଞ୍ଜ କରିନେବା ଆଣ୍ଡ ଆଡ଼୍ ଦେମ୍ ଅପ୍, ଏବଂ ନମ୍ବର ଦୁଇଟିକୁ କ'ଣ କରିବା? ଆଡ଼୍ କରିନେବା। The result takes the sign of the greater number and ସେମାନଙ୍କର ସାଇନ୍ କ'ଣ ରହିବ? ଯେଉଁ ନମ୍ବରର ସାଇନ୍, ଯେଉଁ ନମ୍ବରଟି ବଡ଼ ଥିବ ତାର ସାଇନ୍ ଯାହା ଅଛି ସେଇ ସାଇନ୍ ଅନୁସାରେ ତାର ଆନ୍ସର୍ ମଧ୍ୟ ହେଇଯିବ। ତ ଦେଖିବା ଏକ୍ଜାମ୍ପଲ୍ କ'ଣ ରହିଛି ନା ଯଦି ଆମେମାନେ କ'ଣ କରିବା ନା +9 ମାଇନସ୍ +6 କରିବା, ତାହେଲେ ଏଠି ସବଟ୍ରାହେଣ୍ଡ କିଏ ନା +6। ପ୍ରଥମେ ଆମେମାନେ କ'ଣ କରିବା ନା ତାର ସାଇନ୍କୁ ଚେଞ୍ଜ କରିନେବା, ତାମାନେ କ'ଣ ନା -6। ତାପରେ କ'ଣ ଦେଇଛି? ଆଣ୍ଡ ଆଡ଼୍ ଦେମ୍ ଅପ୍। ତାପରେ କ'ଣ କରିବା ନା ଯାହା କିଛି ନମ୍ବର ରହିଛି ତାକୁ ଆମେମାନେ କ'ଣ କରିନେବା? ଆଡ଼୍ କରିନେବା। ତ ଆଡ଼୍ କରିନେଲେ କ'ଣ ହେଉଛି ଆନ୍ସର୍ ନା 9 ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେବ ନା -6। 9 ମାଇନସ୍ 6 ଆନ୍ସର୍ କ'ଣ ଆସିବ? 3 ହିଁ ଆନ୍ସର୍ ଆସିବ। ଠିକ୍ ଅଛି। ନେକ୍ସଟ ଦେଖିବା, ନେକ୍ସଟ ରୁଲ୍ କ'ଣ ରହିଛି ନା ଯଦି ଆମେମାନେ ମାଇନସ୍ ସହିତ ମାଇନସ୍ରୁ ଯଦି ମାଇନସ୍ ନମ୍ବରକୁ ଆମେମାନେ କ'ଣ କରିବା ନା ସବଟ୍ରାକ୍ଟ କରିବା, ତାହେଲେ ରେଜଲ୍ଟ କ'ଣ ହେବ? Change the sign of the number to be subtracted, same rule ରହିଛି, and add them up and the result takes the sign of the greater number। ଏଠି ଆପଣମାନେ ଏକ୍ଜାମ୍ପଲ୍କୁ ଦେଖିପାରୁଥିବେ -9 ମାଇନସ୍ -6। ତ ପ୍ରଥମେ କ'ଣ କରାଯାଇଛି ନା ସେକେଣ୍ଡ ସବଟ୍ରାହେଣ୍ଡର କ'ଣ ସାଇନ୍ ଚେଞ୍ଜ ହେଇଗଲା। ପ୍ରଥମେ -6 ଥିଲା, +6 ହେଇଗଲା। ତାପରେ କ'ଣ କରାଗଲା? ଯାହା କିଛି ନମ୍ବର ଅଛି ତାକୁ ଆମେମାନେ କ'ଣ କଲେ? ଆଡ଼୍ କରିନେଲେ। ତ -9 ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ? +6। -9 ପ୍ଲସ୍ 6 କ'ଣ ହେବ ନା -3। ଅଲରେଡ଼ି ଆମେମାନେ ଆଡ଼ିସନ୍ରେ ରୁଲ୍ସକୁ ଡିସ୍କସନ୍ କରିସାରିଛନ୍ତି। ନେକ୍ସଟ ହେଉଛି କ'ଣ ନା ଯଦି ଆମେମାନେ ପ୍ଲସ୍ରୁ ମାଇନସ୍କୁ ସବଟ୍ରାକ୍ଟ କରିବା, ତାହେଲେ ରୁଲ୍ କ'ଣ ରହିଛି ନା change the sign of the number to be subtracted and add them up। ତାପରେ କ'ଣ କରିବା ନା ଆମେମାନେ ଯଦି ଏକ୍ଜାମ୍ପଲ୍କୁ ଦେଖିନେବା, ତାହେଲେ +5ରୁ ଯଦି ଆମେମାନେ -3କୁ ସବଟ୍ରାକ୍ଟ କରୁଛନ୍ତି, ତାହେଲେ ପ୍ରଥମେ ଆମେମାନେ କ'ଣ କରିବା ନା ସେକେଣ୍ଡ ନମ୍ବରର ସାଇନ୍କୁ ଚେଞ୍ଜ କରିନେବା। ମାଇନସ୍ ଥିଲା, -3 ଥିଲା, +3 ହେଇଗଲା ଏବଂ ଫାର୍ଷ୍ଟ ନମ୍ବର ସହିତ ସେକେଣ୍ଡ ନମ୍ବରକୁ ଆମେମାନେ ବର୍ତ୍ତମାନ କ'ଣ କରିବା? ଆଡ଼୍ କରିନେବା। 5 ପ୍ଲସ୍ 3 8 ଆନ୍ସର୍ ଆସିବ। ନେକ୍ସଟ ରୁଲ୍ ହେଉଛି ସେମ୍ ରୁଲ୍, ଯଦି ଆମେମାନେ ମାଇନସ୍ ନମ୍ବରରୁ ବା ନେଗେଟିଭ୍ ନମ୍ବରରୁ ଗୋଟେ ପଜିଟିଭ୍ ନମ୍ବରକୁ ସବଟ୍ରାକ୍ଟ କରିବା, ତାହେଲେ ରୁଲ୍ ସେମ୍ ରହିଛି। ଏକ୍ଜାମ୍ପଲ୍କୁ ଦେଖିନେବା। ଏକ୍ଜାମ୍ପଲ୍ ରହିଛି ଯେ -7 minus +2। ତାହେଲେ ସବଟ୍ରାହେଣ୍ଡର ସାଇନ୍କୁ ଚେଞ୍ଜ କରିନେଲେ, ପ୍ରଥମେ +2 ଥିଲା, -2 କରିନେଲେ ଏବଂ ଯାହା କିଛି ନମ୍ବର ରହିଛି ତାକୁ ଆମେମାନେ କ'ଣ କରିନେଲେ? ଆଡ଼୍ କରିନେଲେ। ତ ଆନ୍ସର୍ କ'ଣ ହେବ ନା -7 plus into minus minus 2 is equal to -9। ଠିକ୍ ଅଛି। ତ ବର୍ତ୍ତମାନ ଆମେମାନେ କିଛି ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନର ଇଣ୍ଟିଜର୍ସ ରୁଲ୍ସକୁ ଦେଖିବା। ତ multiplying and dividing integers rules, ପ୍ରଥମ ରୁଲ୍ଟି କ'ଣ ରହିଛି ନା if the signs are the same, the answer is always positive. ଯଦି ସାଇନ୍ କ'ଣ ରହିବ ନା ସେମ୍ ରହିବ, ତାମାନେ ଯଦି ପଜିଟିଭ୍ ସହିତ ଆମେମାନେ ପଜିଟିଭ୍କୁ ମଲ୍ଟିପ୍ଲାଏ କରିବା କିମ୍ବା ପଜିଟିଭ୍ ସହିତ ଆମେମାନେ, ସରି, ନେଗେଟିଭ୍କୁ ଯଦି ଆମେମାନେ ନେଗେଟିଭ୍ ସହିତ ମଲ୍ଟିପ୍ଲାଏ କରିବା କିମ୍ବା ପଜିଟିଭ୍ ସହିତ ଆମେମାନେ ଯଦି ପଜିଟିଭ୍କୁ ଡିଭାଇଡ଼ କରିବା, ନେଗେଟିଭ୍ ସହିତ ଯଦି ନେଗେଟିଭ୍କୁ ଡିଭାଇଡ଼ କରିବା, ତାମାନେ ସାଇନ୍ ଯଦି ସେମ୍ ଅଛି, ଆନ୍ସର୍ ସବୁବେଳେ କେଉଁଥିରେ ଆସିବ ନା ପଜିଟିଭ୍ରେ ହିଁ ଆନ୍ସର୍ ଆସିବ। ତ ଏଠି ଆପଣମାନେ ଦେଖିପାରୁଥିବେ କିଛି ଏକ୍ଜାମ୍ପଲ୍ ଯେ ପ୍ଲସ୍ ଇଣ୍ଟୁ ପ୍ଲସ୍ ଆନ୍ସର୍ କେଉଁଥିରେ ଆସିବ? ପଜିଟିଭ୍ରେ ଆସିବ। ତ 5 ଇଣ୍ଟୁ 4, 5ର ସାଇନ୍ କ'ଣ ରହିଛି? ପ୍ଲସ୍ ରହିଛି। 4ର ସାଇନ୍ କ'ଣ ରହିଛି? ପ୍ଲସ୍। ପ୍ଲସ୍ ଇଣ୍ଟୁ ପ୍ଲସ୍, ତାହେଲେ ରେଜଲ୍ଟ କେଉଁଥିରେ ଆସିଲା? +20 ଅଛି। ତ ଯଦି ସେମ୍ ସାଇନ୍ ଅଛି, ତାହେଲେ ମଲ୍ଟିପ୍ଲିକେସନ୍ କିମ୍ବା ଡିଭିଜନ୍ ଯଦି ଆମେମାନେ କରୁଛନ୍ତି, ତାହେଲେ ସାଇନ୍ ରେଜଲ୍ଟ କେଉଁଥିରେ ଆସିବ ନା ପଜିଟିଭ୍ରେ ଆସିବ। ତ ଏଠି ଆପଣମାନେ ଏକ୍ଜାମ୍ପଲ୍ ଗୁଡ଼ିକ ଦେଖିପାରୁଥିବେ, plus divided by plus, positive number divided by positive number, answer positive number ହିଁ ହେବ। 16 divided by 4, 16 divided by 4, answer କ'ଣ ଆସିବ? +4 ହିଁ ଆନ୍ସର୍ ଆସିବ। ସେଇଭଳିଆ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ -7 into -9 +63 ହେଉଛି। ସେମିତି minus divided by minus number, ତ ଆନ୍ସର୍ କେଉଁଥିରେ ଆସିବ? ପ୍ଲସ୍ରେ ଆସିବ। -20 divided by -2, ତ -20 divided by -2, ତାହେଲେ ମାଇନସ୍ ମାଇନସ୍ ଏଠି କ୍ୟାନସଲ୍ ଆଉଟ୍ ହେଇଯିବେ, 2 10 ଯା 20। ତ ଆନ୍ସର୍ କ'ଣ ଆସିବ? +10 ହିଁ ଆନ୍ସର୍ ଆସିବ। ନେକ୍ସଟ କେସ୍ ଟୁ କ'ଣ ରହିଛି ନା ଯଦି ସାଇନ୍ ଗୁଡ଼ିକ ଡିଫରେଣ୍ଟ ଥିବେ ତାହେଲେ କ'ଣ ହେବ ନା ଯଦି ସାଇନ୍ ଗୁଡ଼ିକ ଡିଫରେଣ୍ଟ ଥିବେ, if the signs are different, the answer is always negative. ସବୁବେଳେ କେଉଁଥିରେ ଆନ୍ସର୍ ଆସିବ? ନେଗେଟିଭ୍ରେ ଆନ୍ସର୍ ଆସିବ। ତ positive into negative, negative, positive divided by negative, negative, negative divided negative multiply positive, ନେଗେଟିଭ୍ରେ answer ଆସିବ। Negative divided by positive, negative. ତ ଏଠି ଏକ୍ଜାମ୍ପଲ୍ ଆପଣମାନେ ଦେଖିପାରୁଥିବେ, ସବୁ ଆନ୍ସର୍ ଗୁଡ଼ିକ କେଉଁଥିରେ ଆସିଛି ନା ନେଗେଟିଭ୍ରେ ହିଁ ଆନ୍ସର୍ ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ଟି ବହୁତ ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।